ତାକୁ ଏମିତି ପୁରା ଭଲସେ ଆମେ ଖେଳେଇ ଖେଳେଇକା ତାକୁ ଏମିତି ଘାଣ୍ଟିବା।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଇଏ ହେଲା ବାମ୍ବେଡ଼ା ଶାଗ। ଏଇ ବାମ୍ବେଡ଼ା ଶାଗରେ ଆଜି ଆମେ ରେସିପି ବନେଇବା। ଚାଲନ୍ତୁ, ଏବେ ଏ ବାମ୍ବେଡ଼ା ଶାଗ ଆମେ ତୋଳିବା। ଏ ବାମ୍ବେଡ଼ା ଶାଗ ଏମିତି ତାକୁ ଅଗ ଛିଡ଼େଇ ଛିଡ଼େଇକା ତୋଳିବା। ଯେତେ ଅଗ ଛିଡ଼େଇବା, ସେ ସେତେ ବଢ଼ିଆ କଅଁଳିବ। ଆମେ ଏଇ ପ୍ରୋସେସିଂରେ ସବୁତକ ଶାଗ ତୋଳିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ଶାଗ ବାହାରିଲା। ଏବେ ଶାଗ ତୋଳା ସରିଗଲା। ଏବେ ଏଇ ଶାଗକୁ ଆମେ ତଳେ ଢାଳିଦେବା। ତଳେ ଢାଳି ଦେଇକି ତାକୁ ଭଲସେ ଆମେ ବାଛିବା। ଆମେ ଏଇ ପ୍ରୋସେସିଂରେ ସବୁତକ ଶାଗ ବାଛିଦେବା। ଏବେ ଚାଲନ୍ତୁ, ଏ ଶାଗକୁ ଏଇ ପାଣିରେ ଧୋଇଦେବା ଭଲସେ। ଏ ଶାଗ ତ ଧୋଇକି ଆଣିଲେ ହାରି। ଏବେ ଚାଲନ୍ତୁ, ଶାଗକୁ କାଟିଦେବା। ଏବେ ଦେଖନ୍ତୁ, ଏ ଶାଗ କଟା ସରିଗଲା। ଏବେ ଚାଲନ୍ତୁ, ଗୋଟେ ଆଳୁ କାଟିଦେବା। ଏବେ ଦେଖନ୍ତୁ, ଏମିତି ସରୁ ସରୁ, ଏମିତି ଛୋଟ ଛୋଟ ପିସ୍ କରିକି। ଏବେ ଦେଖନ୍ତୁ, ଏ ଆଳୁ କଟା ସରିଗଲା। ଏବେ ଆଳୁକୁ ତ ଛାଣିଦେଲେ। ଏବେ ଚାଲନ୍ତୁ, ପିଆଜ ଗୋଟେ କାଟିଦେବା। ଏବେ ପିଆଜଟାକୁ ଆମେ ସରୁ ସରୁ କରିକି କାଟିବା। ଏବେ ପିଆଜ କଟା ସରିଗଲା। ଏବେ ଚାଲନ୍ତୁ, ଏଇ ରସୁଣ ତକ ଛେଚିଦେବା। ଏଇ ହେମସ୍ତାରେ ପୂରେଇକି ଛେଚିଦେବା। ଏ ରସୁଣ ଛେଚା ସରିଗଲା। ଏବେ ଏଇ କୁଲାକୁ ରସୁଣ ତକ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି କରେଇ ବସେଇଦେଲେ। ଏବେ ଚାଲନ୍ତୁ, ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା, ସୋରିଷ ପକେଇବା। ଏବେ ଶୁଖିଲା ଲଙ୍କା, ସୋରିଷ ପକେଇଦେଲେ। ଏବେ ଚାଲନ୍ତୁ, ଯେଉଁ ରସୁଣ ରଖିଥିଲେ ଛେଚିକି, ଏବେ ରସୁଣ ପକେଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ରସୁଣ ପୁରା ପାଚିଗଲାଣି। ଏବେ ପିଆଜ ପକେଇଦେବା। ଏବେ ଦେଖନ୍ତୁ, ପିଆଜ ପୁରା ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ଆଳୁ କାଟିକି ରଖିଥିଲେ, ଏବେ ଆଳୁ ପକେଇଦେବା। ଆଳୁ ତ ପକେଇଦେଲେ, ତାକୁ ପୁରା ଭଲସେ ଆମେ ତେଲରେ ଭାଜିଦେବା। ଏବେ ଦେଖନ୍ତୁ, ଆଳୁ ବି ପୁରା ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଶାଗ ଯେଉଁ ରଖିଥିଲେ କାଟିକି, ଏବେ ଶାଗ ପକେଇଦେବା। ଏବେ ଶାଗ ତ ସବୁ ପକେଇଦେଲେ। ଏବେ ଚାଲନ୍ତୁ, ତାକୁ ପୁରା ଭଲସେ ଘାଣ୍ଟି ଦେବା। ଲେଉଟା ଲେଉଟି କରିକି ତାକୁ ପୁରା ଭଲସେ ଆମେ ମିଶେଇଦେବା। ଏବେ ଚାଲନ୍ତୁ, ଲୁଣ ପକେଇଦେବା। ଏ ସ୍ୱାଦ ଅନୁସାରେ ତ ଲୁଣ ପକେଇଦେଲେ। ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆଳୁ ତ ତେଲରେ ସିଝି ଯାଇଛି। ଏବେ ଶାଗ ସିଝିବାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଶାଗ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଏ ଶାଗ ପୁରା ସିଝିଗଲାଣି। ତାକୁ ଏମିତି ପୁରା ଭଲସେ ଆମେ ଖେଳେଇ ଖେଳେଇକା ତାକୁ ଏମିତି ଘାଣ୍ଟିବା। ଏବେ ଦେଖନ୍ତୁ, ଏ ଶାଗ ଭଜା ଆମର ପୁରା ରେଡି ହେଇଗଲା। ଆମର ବାମ୍ବେଡ଼ା ଶାଗ ଭଜା ପୁରା ରେଡି।
ଜିନା, ଆଜି କ'ଣ ସ୍ପେଶାଲ ବନେଇଛ?
ବାରି ବମ୍ବେଇ ଶାଗ ଭଜା।
ତ ଦେଖନ୍ତୁ, ଜିନା ଆଜି ଆମର ସ୍ପେଶାଲ ବନେଇଛନ୍ତି ବାରି ବମ୍ବେଇ ଶାଗ, ଆଉ ତା ସହିତ ଅଛି ଦେଶୀ ପିଆଜ, ଲୁଣ ଲଙ୍କା ଆଉ ପଖାଳ ଭାତ। ପଖାଳ ଭାତ ତ ମୋତେ ବହୁତ ବଢ଼ିଆ ଭଲ ଲାଗେ। ତ ଶାଗକୁ ଆଉ ଦେଶୀ ପିଆଜ ଆଜି ଜମିଯିବ ପୁରା।
ଏବେ ଚାଲନ୍ତୁ, ଲୁଣ ଲଙ୍କା ଯେଉଁ ଦେଇଛନ୍ତି ଟିକେ ଚକଡ଼ି ଦେବା ଟିକେ। ନା, ଶାଗ ଭଜା ମସ୍ତ ହେଇଛି, ବଢ଼ିଆ ହେଇଛି। ଏ ବମ୍ବେ ଶାଗ ବହୁତ ମିଠା ବି ଅଛି। ବମ୍ବେ ଶାଗ, ବାରି ବମ୍ବେ ଶାଗ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଦେଶୀ ପିଆଜ, ପୁରା ପଖାଳ ଆଜି ଖାଇବା ଜମିଗଲା ଆଜି। ଶାଗ ଭଜା ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।